ମୋ ଝିଅକୁ ମାରନି, ମାରନି।
ତୁ ମୋ ଉପରୁ ହାତ ଉଠେଇଦେଲୁ।
ଖାଲି ହାତ ଉଠେଇନାହାନ୍ତି, ସେ ତମକୁ ମାରିଲେ।
ତୁ ମତେ ମାରିଲୁ?
ମୋ ସାମ୍ନାରେ ମୋ ଝିଅକୁ ତୁମେ ମାରିବ? ମୋ ଛାତି ସହିବ କେମିତି?
ଏବେ ତୁ ଦେଖ, ଏବେ ତୁ ଦେଖ ମୁଁ ତୋର କି ଅବସ୍ଥା କରୁଛି। ତୁ ମତେ ମାରିଲୁ, ମତେ କାହିଁକି ମାରିଲୁ?
ତମକୁ ଟିକେ ଖରାପ ଲାଗୁନି? ଏତେ ବଗିଚା ଦେଇଛ, ଏଇ ବାଗେରି କେଣି ଶୁକୁଟି ମନ୍ଦିର ଦଉଛ। ଛି ଛି ଛି।
କଣ କହିଲୁ ତୁ? ନା, କଣ କହିଲୁ ତୁ? ମୁଁ ବାଗେରି ଗାଡ଼ି ଶିଖୁନି ମୁଇଁ ତତେ ମୁଁ।
ମୋ ଝିଅକୁ ମାରିବ? ମତେ ମାରିବ? ଏତେ ସାହସ ତମର?
ଅପା, ତୁ ମୋ ସ୍ତ୍ରୀକୁ
ମାଡ଼ ମାରୁଛି। ଆରେ ସ୍ତ୍ରୀ ବୋଲୁଥିଲ, ସ୍ତ୍ରୀକୁ ଖୁସି କରିବା ପାଇଁ ଦେବତା ସମୟ ବାପା ଆଉ ଦେବୀ ସମୟ ଭାଉଜୀ ଘରୁ ବାହାର କରିଦେଲୁ।
ଅପା!
ଆରେ ମାର ମତେ, ମତେ ମାଡ଼ ମାରିବ, ରାକ୍ଷୀ ବାହୁଡ଼ା ମତେ ଫେରେଇ ଦେ।
ଅପା, ତୁ ଅପା!
ଆରେ ମାର ମତେ।
ସଞ୍ଜୁ!
କଣ ହେଲା?
ସଞ୍ଜୁ!
ଏଠିକି ଆସିଲ।
ସଞ୍ଜୁ, ଦେଖ ଦେଖ, ଇଏ କେମିତି ମାରିକି ମୋ ଗାଲରେ ନାଲି ପକେଇ ଦେଇଛି।
ଦେଖିଆ, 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 ଦେଖିଆ। ଆହା, ସିଏ ତମକୁ ମାରୁଥିଲା, ତମେ କଣ ହା କରିକି ଅନେଇଥିଲ?
ତମେ ଆଇଲା କଣଟା ବୁଝିଲ କହିଲ? ସେ ପୁରା ମା ଝିଅ ଦି ଜଣ। ମା ଧଇଲା, ଝିଅ ଧଇଲା, ଝିଅ ମାରିଲେ, ମା ଧଇଲା, ମାନେ ଗୋଡ଼େଇ ଗୋଡ଼େଇ ମାରିଲେ।
ଗଳି ପଡ଼ି କେତେ ରହିଲୁ? ସଞ୍ଜୁ, ସେ ମିଛ କହୁଛନ୍ତି।
ଏକଦମ ପାଟି ଚୁପ୍। ମୋ ପାଟି ତମ କାନରେ ଖାଲି କହିଯାଉଛି।
ଭାଇ, କଣ ପାଇଁ ମାରି ଦଉଛ?
ଚୁପ୍। ମୋ ସ୍ୱାମୀ ସ୍ତ୍ରୀଙ୍କ କଥା ଦେଖାଯାଉନି? ସଞ୍ଜୁ, ଶୁଣ।
ଆଜ୍ଞା, ଆଜ୍ଞା।
ଶୁଣ ନା, ଏମାନଙ୍କୁ ବାଡ଼େଇ ବାଡ଼େଇ ଆମ ଘରୁ ବାହାର କରିଦିଅ।
ହଁ, ବାଡ଼େଇ ବାଡ଼େଇ ଆଜି ମୁଁ ଏଟାକୁ ଘରୁ ବାହାର କରିଦେବି। ଏଇ ମୁହୂର୍ତ୍ତରେ ବାହାର କରିଦେବି। ତ ସେଇଥିପାଇଁ ବାପା ଆଉ ଭାଉଜଙ୍କୁ ମନ୍ଦିର ପାଖରେ ମୁଁ ଘରକୁ ନେଇ ଆସିଛି। ବାପା, ଭାଉଜ, ଭିତରକୁ ଆସ।
ସଞ୍ଜୁ, ପୁଣି ଏମାନଙ୍କୁ କାହିଁକି ଆସିଛ?
ଏଇଥିପାଇଁ ନେଇକି ଆସିଛି ଯେ ସେମାନଙ୍କ ସାମ୍ନାରେ ବାଡ଼େଇ ବାଡ଼େଇ ଆଜି ମୁଁ ଏଇଟାକୁ ତୋତେ ଆଜି ଏ ଘରୁ ବାହାର କରିଦେବେ।
କଣ ହେଲା? ତମେ ମତେ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିବ? ମତେ? ଆଚ୍ଛା, ସମାଜର ପର ଉଠିଗଲାଣି, ପ୍ରଜାପତି ହେଇଗଲାଣି। ତମେ ବୋଧେ ଜାଣିନ, ୟା ପରେ ତମେ ତଳେ କଚାଡ଼ି ପଡ଼ିବାଟା ପାଇନ, ତମେ ମରିବାଟା ପାଇନ।
କଣ କହିଲୁ?
ହଁ, ବାଳର ବଡ଼ ହେଇଗଲାଣି। ତଳେ ପଡ଼ି ମୁଁ ମରିବି, ତଳେ କଚଡ଼ା ଖାଇ ମୁଁ ମରିବି।
ସଞ୍ଜୟ, ଆରେ ଏସବୁ କଣ ହଉଛି? ହାଁ, ଯେତେ ଯାହେଲେ ସୁମନ ତମ ସ୍ତ୍ରୀ।
ସ୍ତ୍ରୀର ଭଜ ଏଇଟା ହଉଛି ଗୋଟେ ବେଶ୍ୟା।
ସଞ୍ଜୟ, ଆରେ ହାତ ଧରି ବାହାତ ଛିଡେ ଏମିତି କଣ କହୁଛ?
ଏଇଥିପାଇଁ କହୁଛି, ସେ ବେଶ୍ୟା ବୋଲି ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ପ୍ରମାଣ?
ହଁ, ପ୍ରମାଣ। ପ୍ରମାଣ ହଉଛି ମୋ ମୋବାଇଲରେ ଥିବା ଭଏସ ରେକର୍ଡ। ଏ ଶୁଣ ସମସ୍ତେ ଭଏସ ରେକର୍ଡ।
ସନ୍ଦୀପ, ତୁମ ବିନା ମୁଁ ବଞ୍ଚି ପାରିବିନି। ତୁମ କଥା ମୋର ସବୁବେଳେ ମନେ ପଡୁଛି। ତମେ ମୋ ରାତିର ସାଥୀ। ତମ ଆଲିଙ୍ଗନ, ତମ ସାନ୍ନିଧ୍ୟ ମତେ ପାଗଳ କରିଦେଇଛି, ପାଗଳ କରିଦେଇଛି ମତେ।
ଏଇ, ଆଉ ପାଗଳି ହୁଅନା ଶୁଣୁ, ମୁଁ କାଲି ତୋ ଘରକୁ ଯିବି। ଏଇ ପ୍ରାୟ ଦିନ ସହ ବି ରହୁନି। ଘଣ୍ଟାଏ ଖଣ୍ଡେ ତତେ ଚପି ଚୁପି ପୁରା ଗେଲ କରି ପକେଇବି। ଏଇ ଏକାଥରେ ସପ୍ତାହେ ଖଣ୍ଡେ ଆଉ ମତେ ଖୋଜିବୁନି। ଏଇ ଶୁଣ, ମୁଁ ରହୁଛି।
ସଞ୍ଜୁ, ତମେ ଯାହା ଶୁଣିଲ ନା, ଇଏ ମୁଁ ଜମାରୁ କଥା ନୁହେଁ।
ଆଉ କିଏ?
ମୋ ମୋବାଇଲ ରିଚାର୍ଜ ନାହିଁ।
ହଁ।
କେମିତି କଥା କହିଲ, ସିଏ ହଉଛି ମୋ ରୁମମେଟ୍। ତମେ ଯାହା ସବୁ ଶୁଣିଲ ସବୁ ମିଛ।
ମିଛ ନୁହେଁ, ସବୁ ସତ। ତୋ ବାଥରୁମ୍ ଯିବା ସମୟରେ ତୋ ମୋବାଇଲ ଅଟୋ ରେକର୍ଡ ମୁଁ ଅନ୍ କରିଦେଇଥିଲି, ଆଉ ତାର ଭଏସ କ୍ଲିପ୍ ଏବେ ମୋ ମୋବାଇଲରେ। ଖାଲି ଏତିକି ନୁହେଁ, ସନ୍ଦୀପ ଆଉ ତୋ ଭିତରେ ଥିବା କିଛି ପ୍ରାଇଭେଟ ଭିଡ଼ିଓ କ୍ଲିପ୍ସ ଏବେ ବି ମୋ ମୋବାଇଲରେ। ତୋ ଭିଡ଼ିଓ ମୁଁ ଏମାନଙ୍କୁ ଦେଖିପାରିବିନି, କିନ୍ତୁ ଦେଖିବୁ ତୁ। ଏଇ ଦେଖ।
ମିଛ, ଏ ଭିଡିଓ ସବୁ ମିଛ, ମିଛ, ମିଛ।
ମିଛ ନୁହେଁ, ସବୁ ସତ। ସବୁ କିଛି ଜାଣି ସାରିଲା ପରେ, ଶୁଣି ସାରିଲା ପରେ ଏଠୁ ତୁ ଆପେ ଆପେ ଯିବୁ ନା ପୁଣି ଥରେ ତତେ ମାଡ଼ ମାରିବ?
ନା ନା ନା, ଚାଲିଯିବି।
ଚାଲ।
ଚାଲିଯିବି ମୁଁ।
ଚାଲ।
ସବୁଦିନ ପାଇଁ ଏ ଘର ଛାଡ଼ି, ତମମାନଙ୍କୁ ଛାଡ଼ି, ତମକୁ ଛାଡ଼ି ମୁଁ ଚାଲିଯିବି। ସନ୍ଦୀପ ପାଖକୁ ମୁଁ ଚାଲିଯିବି।
ବାବା ରେ ବାବା! ଏଇ, ତୁ ତ କହିଲୁ ତୋ ଘର ପୁରା ଫାଙ୍କା, ମୁଁ ତ ଦେଖୁଛି ପୁରା ହାଉସଫୁଲ। କଣ ହେଇଛି କଣ?
ମୁଁ କିଛି କହିପାରିବିନି।
କହିପାରିବି? କଣ ହେଇଛି କଣ? କଣ କହିପାରିବୁ?
ତମେ ଠିକ ସମୟରେ ଆସି ସବୁବେଳେ ପହଞ୍ଚି ଯାଉଛ, ଆଉ କଣ?
ମୁଁ ପହଞ୍ଚି ଯାଉଛି?
ଠିକ ସମୟରେ ପହଞ୍ଚି ଯାଉଛ।
ଆହା, ବଢିଆ କଥା। ଆଉ କଣ?
ତମେ ଯାହା ପାଖକୁ ଆସିଛ, ସିଏ ଏଠି ଆଉ କାହାର କିଛି କରିପାରିବନି।
ହଁ।
ତେଣୁ ଯେତେ ଶୀଘ୍ର ପାରୁଛ ସାଙ୍ଗରେ ତାକୁ ନେଇ ଏଠୁ ପଳା।
କଣ ପଳା? ସେ ତମ ଘର ବୋହୂ ପଳେଇବ କୁଆଡେ? ଓ ସଞ୍ଜୟ, ତମ ବାପା କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ବାପା ଯାହା କହୁଛନ୍ତି ଠିକ କହୁଛନ୍ତି।
ସଞ୍ଜୟ!
ଏ ପାଟି ଚୁପ୍, ଏକଦମ ପାଟି ଚୁପ୍। ଏଇଟା ଘର, ଏତେ ବଡ଼ ପାଟି କଣ କରୁଛୁ? ଏଇ, ଏଇ, ବାପା କଣ କହିଲେ ଶୁଣିପାରିଲୁ?
କଣ? ବାପା କଣ କହିଲେ?
ଚୁପଚାପ ତ ଲଭଲି ଭଉଣୀ ଧରି ଏଠୁ ପଳେଇ ଯା। ତ ନହେଲେ ତୃତୀୟ ଥର ପାଇଁ ଥାପଡ଼ ଖାଇବାଟା ଫାଇନାଲ। ଖାଲି ଥାପଡ଼ ନ ଖାଉଛ। ଏଇଟା ମତେ ଯେତିକି କଷ୍ଟ ଯନ୍ତ୍ରଣା ଦେଇଛି, ଏଟା ଠେଙ୍ଗାରେ ବାଡ଼େଇ ବାଡ଼େଇ ଏଠୁ ବାହାର କରିଦିଅ।
ସଲା।
अस्सलाम वालेकुम रहमतुल्लाह बरकातहू। अस्सलाम वालेकुम रहमतुल्लाह बरकातहू।
ତମେ ଏଠି?
10 ବରଷ ପରେ ତମେ ତମ ବାପ ଘରକୁ ଆସିପାରିଲ, ଅଥଚ ମୁଁ ମୋ ଶ୍ୱଶୁର ଘରକୁ ଆସିପାରିବିନି?
ବାହାର ଯାଅ, ଯେତେ ଶୀଘ୍ର ପାରୁଛ ବାହାର ଯାଅ ଏଠୁ।
ଏକା ନୁହଁ, ମୋ ବିବି ଆଉ ବେଟିକୁ ସାଙ୍ଗରେ ନେଇକି ଯିବି।
ଏ ମୂର୍ଖ, ତୋ ଭଳି ଗୋଟେ ଶୈତାନ ସାଙ୍ଗରେ କଣ ଯାଇପାରିବିନି?
ଅଯୋଗ୍ୟ ସାରା କପେ ହିନ୍ଦୁ। ମୁଁ ଶୈତାନ ନୁହଁ ବେ, ମୋ ଭଳି ଭାବନାର ସୋହର, ସୋହର ମୁଁ ତାର।
ସୋହର? ସୋହର କହିବା ତମକୁ ଟିକେ ଲାଜ ଲାଗୁନି? ଯୋଉ ପୁରୁଷ ନିଜ ସ୍ତ୍ରୀକୁ ସ୍ତ୍ରୀ ନ ଭାବି ପଥର ବୋଲି ଭାବେ, ସ୍ନେହ ପ୍ରେମ ବଦଳରେ ଦିନ ରାତି ଅତ୍ୟାଚାର କରେ, ତାକୁ କେବେ ସ୍ୱାମୀ ଆଉ ତମ ଭାଷାରେ ସୋହର କୁହାଯାଏନି, ତାକୁ କୁହାଯାଏ ଗୋଟେ ଶୈତାନ।
ବାସ୍ ଭାବନା, ବାସ୍। ହାପି କାହିଁକି ସହର ଶୈତାନ ହେଲା, ତାର କାରଣଟା ତମେ ଖୋଜି ବାହାର କର।
ତାର କାରଣ ହଉଛି ଲଭ୍ ଜିହାଦ।
ତା କାରଣ ଠିକ ସେୟା ନୁହଁ।
ଆଉ ଯଦି କାରଣଟା ସିଏ ନୁହେଁ, ତାହେଲେ କଣ ପାଇଁ ମୋ ଝିଅକୁ ଭଲ ପାଇ ତା ଜୀବନକୁ ନଷ୍ଟ କରିଦେଲ?
ସେଥିପାଇଁ ଦାୟୀ ହଉଛ କେବଳ ତମେ।
କଣ କହିଲ ତମେ? ମୁଁ?
ହଁ, ତମେ, ତମ ଭଳି ଧର୍ମାନ୍ଧ ଲୋକମାନେ।
କିନ୍ତୁ କଣ କହିବାକୁ ଚାହୁଁଛ?
ମୁସଲମାନ ହିନ୍ଦୁ ଝିଅକୁ ପ୍ରେମ କଲେ ଦୋଷ, ମୁସଲମାନ ଗୋରୁ ଚାଲାଣ କଲେ ଦୋଷ, ମୁସଲମାନ ଗୋରୁ କାଟିଲେ ଦୋଷ। ଆରେ କହିପାରିବ, କହିପାରିବ ତମମାନେ, ସେ ମୁସଲମାନ ମାନଙ୍କୁ ଗୋରୁ ବିକ୍ରି କରୁଛି କିଏ? ଗୋରୁ ବୋଝେଇ ଟ୍ରକ୍ ଡ୍ରାଇଭର କୋଉ ଜାତିର? ଗୋରୁ ବୋଝେଇ ଟ୍ରକ୍ ଡ୍ରାଇଭରକୁ ଲାଞ୍ଚ ନେଇ ଛାଡ଼ି ଦଉଥିବା ପୋଲିସ ଅଫିସର କଣ ହିନ୍ଦୁ ନୁହଁ? ବତା, ବତା, ବତା ତ୍ରିଲୋଚନ ମିଶ୍ର, ବତା।
2021 ମସିହା ଠାରୁ, 2021 ମସିହା ଠାରୁ
270 ମିଲିୟନ ଟଙ୍କାର ଚମଡ଼ା ତିଆରି ଜିନିଷ ବିକ୍ରି ହେଇଛି। ତାକୁ କଣ ଆମ ହିନ୍ଦୁମାନେ ବ୍ୟବହାର କରିନାହାନ୍ତି?
ହଇରେ ହେ ଧର୍ମଦ୍ରୋହୀ, ତତେ କଣ ଧର୍ମ ଛାଡ଼ିଗଲା ଏଟା କଣ? ତୁ ହିନ୍ଦୁଟି ଗୋଟେ ହିନ୍ଦୁ ହେଇ ଏ ମୁସଲମାନ ପଟିଆ କଥାବାର୍ତ୍ତା କରୁଛୁ।
ଜାଣିଛି, ଜାଣିଛି, ତମେ ଠିକ ଏଇ କଥା କହିବ। ଆରେ ସବୁ ଏଠି ରାଜନୀତି, ଆଉ ଆମେ ସବୁ ଜଣେ ଜଣେ ଭକୁଆ। ଏଠି ଜଣେ ହିନ୍ଦୁ ହିନ୍ଦୁ କହି ଗଦର ସିନେମା ତିଆରି କରି
ଶହ ଶହ କୋଟି ରୋଜଗାର କରିନେଲେ,
ଆଉ ଜଣେ ମୁସଲିମ ମୁସଲିମ କହି ପଠାନ ସିନେମା ତିଆରି କରି
ଶହ ଶହ କରୋଡ଼ ରୋଜଗାର କରିନେଲେ। କିନ୍ତୁ ବର୍ବାଦ ହେଲେ ଏଇ ଲୋୟର କ୍ଲାସ ଆଉ ମିଡିଲ କ୍ଲାସ, ଆଉ ବର୍ବାଦ ହେଲା ମୋ ପରିବାର, ଆଉ ବର୍ବାଦ ହେଲା ମୋ ପରିବାର, ଆଉ ଏବେ ବର୍ବାଦ ହବ ତମ ପରିବାର, ତମ ପରିବାର, ତମ ପରିବାର।
କିନ୍ତୁ କାହିଁକି ତୁମେ ବର୍ବାଦ କରିବା ପାଇଁ ଚାହୁଁଛ ମୋ ପରିବାରକୁ?
କୁହ, ମୋ ଝିଅକୁ ତାର ଉତ୍ତର ଦିଅ, କଣ ପାଇଁ ମୋ ଝିଅ ଜୀବନକୁ ବର୍ବାଦ କରିଦେଲ?
ଆଜକୁ ଠିକ 20 ବର୍ଷ ତଳେ, ଆଜକୁ ଠିକ 20 ବର୍ଷ ତଳେ ତମେ ତ୍ରିଲୋଚନ ମିଶ୍ର ଥିଲ ଏ ନଦୀପୁର ବ୍ରାହ୍ମଣ ସମାଜର ମୁଖିଆ। ତମର ଏ ବ୍ରାହ୍ମଣ ସମାଜରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲା, ଯାହାର ନାଁ ଥିଲା ଶଙ୍କର ଆଚାର୍ଯ୍ୟ। ଅଟୋ ଚଲେଇ ପେଟ ପୋଷୁଥିଲା। କିଛି ମନେ ପଡୁଛି?
ମନେ ପଡୁଛି, ମନେ ପଡୁଛି। ଶଙ୍କର ଆଚାର୍ଯ୍ୟ, ଯାହାର ବନ୍ଧୁ ଥିଲା ଜଣେ ମୁସଲମାନ, ହେଲେ ତା ନାଁଟା
ଅବ୍ଦୁଲ ଖାନ।
ଠିକ କଥା କହିଛ, ଠିକ କଥା କହିଛ, ଅବ୍ଦୁଲ ଖାନ। ଶଙ୍କରାଚାର୍ଯ୍ୟ ସ୍ତ୍ରୀ ସହିତ ସେ ଅବ୍ଦୁଲ ଖାନର ପାପ ସମ୍ପର୍କ ଥିଲା।
ଦେଇପାରିବ ତମେ ତାର କିଛି ପ୍ରମାଣ?
ମୁଁ ଅଛି, କାହିଁକି ନା ଶଙ୍କରାଚାର୍ଯ୍ୟ ଘରେ ନଥିବା ସମୟରେ ସେ ଅବ୍ଦୁଲ ଖାନ ଅନେକ ଥର ଆସିକି ତା ଘରେ ଆସିକି ରହିଛି।
ଆଚ୍ଛା, ସାରା ରାତିରେ କିଏ କାହା ଘରେ ରହିଗଲେ ଖାଲି କଣ ପାପ କାମ କରେ?
ନାଇଁ, ଗାଁ ଲୋକ ସମସ୍ତେ କହିଲେ।
ଆଉ ସେଇ ଗ୍ରାମର ଲୋକଙ୍କ କଥାରେ
ତମେ ଅବ୍ଦୁଲ ଖାନକୁ ଗାଁ ମୁଣ୍ଡ ବରଗଛରେ ବାନ୍ଧି ଦେଇଥିଲ। ଶଙ୍କରାଚାର୍ଯ୍ୟ ସ୍ତ୍ରୀ ଲୋକା କଲି ତାକୁ ବେସମାନ କରିଥିଲ, ଆଉ ଶଙ୍କରାଚାର୍ଯ୍ୟକୁ ବି ବେଇଜ୍ଜତ କରିଥିଲ। ଲୋକ ଲଜ୍ଜା ସହି ନପାରି ଶଙ୍କରର ସ୍ତ୍ରୀ ଆତ୍ମହତ୍ୟା କରି ମଲା।
ଶଙ୍କର ସ୍ତ୍ରୀ ହତ୍ୟାକୁ ନିଜ ମୁଣ୍ଡକୁ ନେଇ ଅବଦୁଲ ଖାନଟା ବି ନଈକି ଡେଙ୍କି ପଲା।
ଆଉ ସେଇ କଥାକୁ ଝୁରି ଝୁରି, ସେଇ କଥାକୁ ଝୁରି ଝୁରି ଶଙ୍କରାଚାର୍ଯ୍ୟଟା ବି ମରିଗଲା।
ଆଉ ସେଇଦିନଠୁ ଶଙ୍କରାଚାର୍ଯ୍ୟର 14 ବର୍ଷର ପୁଅ ମହାଶଙ୍କ,
ଅବଦୁଲ ଖାନର 12 ବର୍ଷର ପୁଅ ବି ବେସାହାରା।
ତୋ ପରିବାରକୁ ମୁଁ କରିବି ବେସାହାରା, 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 ବେସାହାରା।
ଖାସ୍ ସେଇଥିପାଇଁ ହାପି ପ୍ରଥମେ ତୋ ଝିଅ ଭାବନାକୁ ପଠେଇବାକୁ ଚେଷ୍ଟା
ଏଇ ଭାବନା, ଏ ଭାବନାକୁ ପଟେଇବା ପାଇଁ ମୁଁ କେତେ ଥର ଲୁହା ବ୍ଲେଡ୍ ଧରି ତା ଆଗରେ ମୋ ହାତକୁ କାଟି କୁଟି ଟିକ୍ ଟିକ୍ କରିଦେଇଛି। ପ୍ରଥମ ପ୍ରଥମ ଖାଲି ଫେଲ୍, ଖାଲି fail, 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 then success.
ତାମାନେ?
ହଁ, ସେଇ ଶଙ୍କରାଚାର୍ଯ୍ୟର ପୁଅ ମୁଁ ସନ୍ଦୀପ ଆଚାର୍ଯ୍ୟ।
ଆଉ ସେ ଅବଦୁଲ ଖାନର ପୁଅ ମୁଁ ହାବି ଖାନ, ତୋ ଝିଅର ସ୍ୱାମୀ।
ହାପି, ମୋ ଝିଅକୁ ଛାଡ଼ିଦିଅ।
ଏ ଭାବନା, ତୋ ବାପା ପାଇଁ ଆମ ପରିବାର ବର୍ବାଦ ହେଇଛି। ଆଉ ଏବେ ଯଦି ତୁ ହାପି ସହିତ ତା ଘରକୁ ନ ଯାଉ, ଅନାନି ଅନାନି, ତୋ ଝିଅଟାକୁ ଏଇଠି ମାରିଦେବୁ।
ମୋ ଝିଅକୁ କିଛି ବି କରନି।
ଭଲେ ଭଲେ ମୋ ସାଙ୍ଗେ ଯିବୁ ନା ଜାଗିରି ବ୍ୟାଗରୁ ଟଙ୍କା ଆଣିଥିବା ବଦଳରେ ତା ବାଇକ୍ ସ୍କୁଟିକୁ ମୁଁ ତୋ ଝିଅକୁ ପଠେଇ।
ନାଇଁ, ଶୁଣ, ଦେଖ, ଆମ ବାପାଙ୍କ ଭୁଲ ପାଇଁ ଆମକୁ ଦଣ୍ଡ ଦିଅନି। ଏମିତିରେ ମୋ ଭଉଣୀଟାକୁ ତମେ କମ ଶାସ୍ତି ଦେଇନ। ଦୟାକରି ଦୟାକରି ଆମକୁ ତମେ କ୍ଷମା କରିଦିଅ।
କ୍ଷମା ଶବ୍ଦର ଅର୍ଥ କରେ ପଠାନ ବୁଝାଇନି। ତୋ ବାପା ମୋ ପରିବାରକୁ ବର୍ବାଦ କରିଛି ମାନେ ତୋ ପରିବାରକୁ ମୁଁ ବର୍ବାଦ କରିବି। ଭଲରେ ଭଲ ମୋ ସାଙ୍ଗେ ଯିବୁ ନା ମୁଁ ତୋ ଝିଅକୁ
ଯିବି, ଯିବି ମୁଁ। ହେ ମା, ମୋ ବାପାଙ୍କ ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା। ମୋ ପାଇଁ ମୋ ଝିଅର ଜୀବନ ନଷ୍ଟ ହବାକୁ ଦେବିନି। ମୁଁ ତମ ସାଙ୍ଗରେ ଯିବି, ଯିବି।
That's like a good wife. ଚାଲ ବେଟି, ଆମେ ଆମ ଘରକୁ ଯିବା।
ନା, ମୁଁ ଯିବିନି।
ଦେଖ ବେଟି, ମୁଁ ତୋ ବାପା ଜାନୁ, ତୁ ମୋର ବେଟି ଅଛୁ।
କହିବା, ମୁଁ ଯିବିନି।
କାହିଁ ଯିବୁନି?
ମତେ ମାରୁଛୁ? ମୋ ବାପା ସୂର୍ଯ୍ୟ ପଣ୍ଡା ଯାବେ ତୋ ମୁଣ୍ଡକୁ ପଥର ଛେଚିଦବ।
କଣ ହେଲା? ସୂର୍ଯ୍ୟା ପଣ୍ଡା ମୋ ମୁଣ୍ଡକୁ ପଥର ଖେଚିବ?
ବାପା!
ଡାକ ସୂର୍ଯ୍ୟ ପଣ୍ଡାକୁ।
ବାପା!
ଡାକ ସୂର୍ଯ୍ୟ ପଣ୍ଡାକୁ, ଡାକ।
ବାପା!
बोल, ला इलाहा इल्लल्लाहु मुहम्मद रसूलुल्लाह। बोल, इस्लाम कबूल है। बोल, ला इलाहा इल्लल्लाहु मुहम्मद रसूलुल्लाह। बोल।
ଆଗେ ତମେ କୁହ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
हमारा तेरी हमको भी ଭଲରେ ଭଲରେ କହିବୁ ନା ହାତ ଗୋଡ଼ ବାଡ଼େଇକି ଭାଙ୍ଗିଦେବି।
ମତେ ମାରୁଛୁ? ମୋ ବାପା ସୂର୍ଯ୍ୟ ପଣ୍ଡା ତୋ ଗୋଡ଼ ହାତ ବାନ୍ଧିକି ପକେଇଦବ।
ତୋ ଜବାନ ତ ବେଶୀ ଚାଲୁଛି। ସୂର୍ଯ୍ୟା ପଣ୍ଡା ମୋ ଗୋଡ଼କୁ ଭାଙ୍ଗିବ? ଡାକ ସୂର୍ଯ୍ୟା ପଣ୍ଡାକୁ।
ନିଜ ଜନ୍ମ କଲା ଝିଅଟାକୁ ତୁମେ ଏମିତି ମାରିପାରୁଛ କେମିତି?
ତୁ କୋଉଠି? କୋଉଠି?
କଣ ହେଇଛି ମାମାର? ଆମ ସତ କହିଦେ, କଣ ହେଇଛି ମାମାର?
କଣ ହେଇଛି?
ହାପି।
ହାପି।
ହାପି ମୋ ଝିଅର ତଣ୍ଟିଟାକୁ ବହୁତ ଜୋରେ ଚିପି ଦେଇଛନ୍ତି।
ହେ ଭଗବାନ!
ମୋ ଝିଅକୁ ମେଡିକାଲ ନେଇ ଚାଲ, ମେଡିକାଲ ନେଇ ଚାଲ ତାକୁ।
ହଁ, ଏଇ ଚାଲ, ଡାକ୍ତରଖାନାକୁ ଚାଲ।
କହ, ପାଠ ସବୁ ଘୋଷି ଦେଇଛୁ?
ହଁ ଲୋ, ସବୁ ପାଠ ଘୋଷି ଦେଇଛି। ତୁ ଆସିଲେ ପଚାରିବୁ, ମୁଁ ସବୁ କହିବି। ଚାଲୁ ଚାଲ।
ମନ୍ଦାରେ କହ, ହାତୀକୁ ଇଂଲିଶ କଣ କୁହନ୍ତି?
ଏଲିଫେଣ୍ଟ।
ଘୋଡ଼ାକୁ?
ହର୍ସ।
ବହିକୁ?
ବୁକ୍। ଦେଖିଲୁ, ତୋ ବାପା ସବୁ ପାଠ ଶିଖି ଦେଇଛି ଲୋ। ଚାଲ, ଆସିଲେ ମତେ ପଚାରିବୁ, ମୁଁ କହିବି।
ମାମା, ମାମା।
ଲୋ! ହାପି, ତତେ ଛାଡ଼ିବିନି, ଛାଡ଼ିବିନି ତତେ।
ତମେ ଏଠିକି କାହିଁକି ଆସିଛ?
ଏଠିକି ଆସିନଥିଲେ ତୋ ଭିତରେ ଥିବା ଶୈତାନଟାକୁ ମୁଁ ଚିହ୍ନିଥାନ୍ତି କେମିତି? ଇମାନଦାର ଲୋକ ଯାହାକୁ ବେଶୀ ବିଶ୍ୱାସ କରେ, ସେ ଆଗେ ତା ସହିତ ଗଦ୍ଦାରି କରେ। ଆଉ ଗଦ୍ଦାରଟା ହାରିଲେ ବି ହସରେ, କାହିଁକି ନା ସେ ଗର୍ଦ୍ଦାର। ତୁ ଶଳା ଗଦ୍ଦାର, ଦିମାଗ ଖରାପ। ପ୍ରିୟଙ୍କା, ଭାବନା, ଆସନି।
ଭଲରେ ଭଲରେ କହୁଛି, ଝିଅକୁ ଚୁପଚାପ ଛାଡ଼ି ଦେଇ ତମ ରାସ୍ତାରେ ତମେ ଯାଅ, ଆଉ ତା ନହେଲେ
ଏ ଝିଅ ମୋର, ମୁଁ ନେଇକି ଯିବି। ତୋର କଣ କରିବାର ଅଛି କରିକି ଦେଖା।
ନନା, କଣ କରୁଛ ନନା? ଓ ନନା, କଣ ହେଇଛି କଣ? ନା ନା, ଏତେ ଜଲ୍ଦି ତମେ ନାଟକ ସାରିଦେଲ? ହାଁ, ଦେଖ, ତମେ ହଉଛ ବହୁତ ଭଦ୍ରଲୋକ, ଭାବନା ଆମ ଅମାନତ, ସେଥିପାଇଁ ଭଲରେ ଭଲରେ କହୁଛ, ଏଠୁ ପଳେଇ ତାହେଲେ ଗୁଳିଟା ପାଦ ତଳେ ଫୁଟିଲା, ଏବେ ସିଧା ଛାତିରେ ଫୁଟିବ।
ନଗଲେ କଣ କରିବୁ? ଏ ସୂର୍ୟା ପଣ୍ଡା ମାଇଚିଆ ହିରୋ ନୁହେଁ ବେ।
ହଁ।
ତମମାନଙ୍କ ଭଳି ଫ୍ୟୁରିୟସ୍ ଭିଲିଆନ ମାନଙ୍କୁ ଦେଖି ଡରି ପଳେଇଯିବ।
ଆଚ୍ଛା।
ପ୍ରିୟଙ୍କା ଭାଷାରେ ମୁଁ ଷ୍ଟାର ନୁହେଁ ବେ, ସୁପର ଷ୍ଟାର। ଯଦି ଲଢିବୁ, ବନ୍ଧୁକ ରଖିଦେ, ମୋ ସହିତ ଲଢିବୁ। ଆ ଆସ ଆସ।
ନିଜ ଜନ୍ମ କଲା ଝିଅଟାକୁ ତ ମାରିଦେଲ, ପାଳି ପୋଷି ବଡ଼ କରିଥିବା ଦେବତାକୁ ମାରିଦେଲ। ଆରେ, ଏତେ ପାପ କରନି, ନରକରେ ବି ତମ ଦି ଜଣଙ୍କୁ ଜାଗା ମିଳିବନି।
ତତେ ବନ୍ଧୁକ ନହେଲେ ପିସ୍ତଲ ଢୋ କରିଦେବି।
କକେଇ, କକେଇ।
କଣ ବନ୍ଧୁକକୁ ଧରିକି ଛିଡ଼ା ହେଇଛୁ ବେ? ଯିବି ତ ଫୁଟିଯାଉ ବର୍ତ୍ତମାନ।
ଏ ମଣି କକେଇ, ତମେ ଏମିତି ଦଗଲବାଜିଆ କଥା କହିବନି କକେଇ କହୁଛି, ହଁ।
କଣ ହେଲା ମଣି କକେଇ? ତୋ ବୋବାର କେତେ ନମ୍ବର ଭାଇ ଲୋ? ଏ ଯିବି ତ ଫୁଟି ଯାଉ।
ମନେ ପକା, ଆଜକୁ ଠିକ 10 ବର୍ଷ ତଳେ ଏଇ ସୂର୍ୟା ପଣ୍ଡାକୁ ଜେଲରୁ ମୁକୁଳେଇବା ପାଇଁ ତୁ ମୋ ଭଉଣୀକୁ ବଳାତ୍କାର କରିଥିଲୁ। 10 ବର୍ଷ ପରେ ସୁଯୋଗ ପାଇଛୁ ମାନେ ଆଜି ତୋତେ ମୁଁ। ଲୋ ପ୍ରିୟଙ୍କା, ଲୋ, ତୁ ମତେ ବଞ୍ଚେଇବାକୁ ଯାଇ ପୁଲିସ ବାଲାକୁ ତ ଇଜ୍ଜତ ଦେଲୁ। ଏ ତୁ ଦେବି ଲୋ, ଆର ଜନ୍ମକୁ ମୁଁ ତୋତେ ବାହା ହେବି।
ତୁ ସତ କହୁଛୁ ସୂର୍ୟା?
ସତ, ସତ, ସତ।
ଆଉ ଆଜିଠାରୁ ଆର ଜନ୍ମ ପର୍ଯ୍ୟନ୍ତ ମୋର କେବଳ ଗୋଟାଏ ପ୍ରେମିକ, ସୂର୍ୟା ପଣ୍ଡା, ସୂର୍ୟା ପଣ୍ଡା, ସୂର୍ୟା ପଣ୍ଡା।
ଶୁଣ, ସୂର୍ୟା ପଣ୍ଡା ଏ ଜନ୍ମରେ ଫାଙ୍କା, ଆର ଜନ୍ମକୁ ଦି ଦିଟା କନ୍ୟା ମତେ ଅପେକ୍ଷା କରୁଛନ୍ତି। ବେ କ୍ୟାଲେଣ୍ଡର।
ନନା।
ବେ, ସୂର୍ୟା ପଣ୍ଡାକୁ ଆର ଜନ୍ମକୁ ଲୋକେ କଣ କହିବେ ବେ?
ସୂର୍ୟା ନା ବାଳ।